ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।
ହ୍ୟାଲୋ, ଆଜି ଆମେ ପଢ଼ିବା ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାରଭେଦ। ତାହେଲେ ପୂର୍ବ କ୍ଲାସରେ ଆମେ ପଢ଼ି ସାରିଛେ ଏ ବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହେଲେ ତାକୁ ଆମେ ବାକ୍ୟ ବୋଲି କହିବା, ଯେଉଁଟାକି ଆମେ ପୂର୍ବ କ୍ଲାସରେ ପଢ଼ି ସାରିଛେ। ଏବଂ ମୁଁ ଯେଉଁଟା କହୁଥିବି ଅନ୍ୟମାନେ ବୁଝିପାରୁଥିବେ ଏବଂ ସିଏ ଯେଉଁ ପ୍ରଶ୍ନଟା ପଚାରୁଥିବେ ମୁଁ ସେଇଟା ବୁଝି ତାର ଉତ୍ତର ଦେଉଥିବି, ତା ମାନେ ଆମ ଭିତରେ କ'ଣ ହେଲା ନା କନଭରସେସନ୍ ହେଲା। ସେଇଗୁଡ଼ାକ ଆମେ ବାକ୍ୟ ବୋଲି କହିବା। ଏ ବାକ୍ୟକୁ ଗୋଟେ ହେଉଛି ରୂପ ଓ ଭାବ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ରୂପ ଓ ଭାବ ଅନୁସାରେ। ଏ ରୂପକୁ ରୂପ ଅନୁସାରେ, ରୂପ ବା ଆମେ ତାକୁ କହିପାରିବା ଗଠନ ଅନୁସାରେ। ବୁଝିହେଲା ନା ନାହିଁ? ତାହେଲେ ଏଇ ଗଠନ ଅନୁସାରେ ରୂପ ସୂଚକ କହିପାରିବା, ରୂପ ସୂଚକ ବା ଗଠନାତ୍ମକ ରୂପ ବୋଲି କହିପାରିବା, ଗଠନାତ୍ମକ ରୂପ ବୋଲି କହିପାରିବା। ଏବଂ ଭାବ ଅନୁସାରେ କ'ଣ? ଭାବ ଅନୁସାରେ ମଧ୍ୟ ଭାବ ସେଇ ଅନୁସାରେ ତା ନାଁ ଅନୁସାରେ ଭାବସୂଚକ, ଭାବସୂଚକ ବା ପ୍ରକାର୍ଯ୍ୟାତ୍ମକ, ପ୍ରକାର୍ଯ୍ୟାତ୍ମକ ରୂପ ବୋଲି ଆମେ କହିପାରିବା। ବୁଝିହେଲା? ଏବେ ଏଇ ରୂପସୂଚକ କ'ଣ ଏବଂ ଭାବସୂଚକ କ'ଣ ସେଇ ବିଷୟରେ ଜାଣିବା। ଏଇ ରୂପସୂଚକ ଓ ଭାବସୂଚକ ଅନୁସାରେ ରୂପସୂଚକକୁ ଆମେ ଚାରି ଭାଗରେ ବିଭକ୍ତ କଲେ ଏବଂ ଭାବସୂଚକଙ୍କୁ ପାଞ୍ଚ ଭାଗରେ ବିଭକ୍ତ କଲେ। ସେଟା ଲେଖିବା। ଏଇଟା ହେଉଛି ଗଠନାତ୍ମକ ବା ରୂପସୂଚକ ଲେଖିଦେଉଛି, ରୂପସୂଚକ। ଆଉ ଗୋଟେ ରହିଲା କ'ଣ ନା ପ୍ରକାର୍ଯ୍ୟାତ୍ମକ ବା ଭାବସୂଚକ। କନଫ୍ୟୁଜ ହେବାର ନାହିଁ। ଭାବସୂଚକକୁ ଆମେ କହିପାରିବା ପ୍ରକାର୍ଯ୍ୟାତ୍ମକ, ଆଉ ଏ ଭାବସୂଚକକୁ କହିପାରିବା ଗଠନାତ୍ମକ। ଠିକ ଅଛି। ତାହେଲେ ଏଇ ରୂପସୂଚକରେ କ'ଣ କ'ଣ ଆସିଲା ନା ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଗୋଟେ ହେଉଛି ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ଠିକ ଅଛି। ସେମିତି ଭାବସୂଚକ ଅନୁସାରେ କ'ଣ ଆସିଲା ଦେଖ। ଭାବସୂଚକ ଅନୁସାରେ ଆସିଲା ବିବୃତି ସୂଚକ, ବିବୃତି ସୂଚକ, ଆଉ ଗୋଟେ ହେଉଛି ଆଦେଶ ବା ଅନୁରୋଧ, ଆଦେଶ ବା ଅନୁରୋଧ, ଆଉ ଗୋଟେ ହେଉଛି ପ୍ରଶ୍ନ ସୂଚକ, ଆଉ ଗୋଟେ ହେଉଛି ବିସ୍ମୟ ସୂଚକ, ଅନ୍ୟଟା ହେଉଛି କ'ଣ ନା ନାସ୍ତି ସୂଚକ। ଏଇ ଅନୁସାରେ କ'ଣ ହେଲା ନା ବାକ୍ୟର ପ୍ରକାରଭେଦ ଅନୁସାରେ, ରୂପ ଅନୁସାରେ ଆଉ ଭାବ ଅନୁସାରେ ଆମେ ଦେଖିଲେ। ରୂପ ଅନୁସାରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେମିତି ଭାବ ଅନୁସାରେ ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନବାଚକ, ବିସ୍ମୟବାଚକ, ନାସ୍ତିବାଚକ। ଏଇ ଅନୁସାରେ ଆମେ କ'ଣ କରିବା ନା ପଢ଼ିବା। ଏବେ ବର୍ତ୍ତମାନ ଏଇ କ୍ଲାସରେ ଆମେ ଏଇ ସରଳ ବାକ୍ୟଟାକୁ ପଢ଼ିବା। ପରବର୍ତ୍ତୀ କ୍ଲାସରେ ଆମେ ଯୌଗିକ, ଜଟିଳ, ମିଶ୍ର ବାକ୍ୟ, ବିବୃତି ସୂଚକ, ଆଦେଶ, ଅନୁରୋଧ ବା ପ୍ରଶ୍ନ ସୂଚକ ଏସବୁ ବାକ୍ୟ ଗୁଡ଼ାକ ପଢ଼ିବା। ଏବେ ବର୍ତ୍ତମାନ ଦେଖିବା ସରଳ ବାକ୍ୟ କ'ଣ ଏବଂ ସରଳ ବାକ୍ୟ ଆମେ କେମିତି ଚିହ୍ନି ପାରିବା ଏବଂ ସରଳ ବାକ୍ୟକୁ ପରବର୍ତ୍ତୀ କ୍ଲାସରେ ଆମେ ସରଳ ବାକ୍ୟକୁ ଯୌଗିକରେ ପରିଣତ କରିବା, ଯୌଗିକକୁ ଜଟିଳରେ, ଜଟିଳ ବାକ୍ୟକୁ ପୁଣି ସରଳ ବାକ୍ୟରେ କେମିତି ପରିଣତ କରିବା, ସେଇଟା ନେକ୍ସଟ କ୍ଲାସରେ ଆମେ କରିବା। ଏବେ ବର୍ତ୍ତମାନ କେବଳ ସରଳ ବାକ୍ୟ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି।
ଦେଖ, ଗୋଟେ ବାକ୍ୟ ଲେଖୁଛି, ରାମ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। ତାହେଲେ ଏଇ ଗୋଟେ ବାକ୍ୟ ହେଇପାରିଲା, କାହିଁକି ନା ଗୋଟେ ମନର ଭାବକୁ ଆମର ପ୍ରକାଶ କରୁଛି କ'ଣ? ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତାହେଲେ ଆମେ ବୁଝିପାରୁଛେ ଯେ ରାମ କ'ଣ କରୁଛି ନା ବିଦ୍ୟାଳୟକୁ ଯାଉଛି। ତାହେଲେ ଏଥିରେ ଆମେ ଭର୍ବ ଯୋଉ ବା କ୍ରିୟା ଆମେ କାହାକୁ କହିବା? କ୍ରିୟା କିଏ ଚିହ୍ନେଇବା? କ୍ରିୟା କିଏ ନା ଯୋଉଟା କାମ ହୁଏ, ଯୋଉଟା କି ଯାଏ, ଡେଇଁବା, ନାଚିବା, ଖେଳିବା, ଯିବା, ଏସବୁ ହେଉଛି ଗୋଟେ ଗୋଟେ କାମ। ବାକ୍ୟରେ ଯେଉଁ ପଦଟା ଆମର ଗୋଟେ କାମକୁ ସୂଚାଏ, ସେଇଟାକୁ ଆମେ କ'ଣ କହୁଛେ ନା କ୍ରିୟା ବୋଲି କହୁଛେ। ତାହେଲେ ଏଠି କେତେଟା କ୍ରିୟା ଅଛି? କ'ଣ ରାମ କ'ଣ କରୁଛି ନା ଯାଏ, ଯିବାଟା ହେଉଛି କାମ। ତେଣୁ ଏଇଟାକୁ ହେଲା ଆମର କ'ଣ ନା କ୍ରିୟାପଦ। ଏଇଟା ହେଲା ଆମର କ୍ରିୟାପଦ। କହିବାର ଅର୍ଥ ହେଉଛି, ଯେଉଁ ସରଳ ବାକ୍ୟ ଆମେ କାହାକୁ କହୁଛେ ନା ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। ତାହେଲେ ଏବେ ପ୍ରଶ୍ନ ଉଠିଛି, ସମାପିକା କ୍ରିୟା କ'ଣ? ସମାପିକା କ୍ରିୟା କ'ଣ ନା ମନେ ରଖିବ ନା ଗୋଟିଏ ବାକ୍ୟରେ ଯେଉଁ କ୍ରିୟାପଦ ଦ୍ୱାରା ସେ ବାକ୍ୟଟି ପୂର୍ଣ୍ଣାର୍ଥ ପ୍ରକାଶ କରୁଛି, ସେଇଟାକୁ ଆମେ କ'ଣ କହିବା ନା ସମାପିକା କ୍ରିୟା। ତା ଉପରେ ସେ ଅଲଗା କ୍ରିୟାପଦ ଉପରେ ନିର୍ଭର କରି ରହୁନି। ତେଣୁ ଯାଏ ଅର୍ଥାତ୍ ଏଇ ଜାଗାରେ ଏଇ ସେଣ୍ଟେନ୍ସଟି ସରିଯାଇଛି, ଅନ୍ୟ କେଉଁ ସେଣ୍ଟେନ୍ସ ଉପରେ ନିର୍ଭର କରିକି ରହୁନାହିଁ। ତାହେଲେ ୟାକୁ ଆମେ କ'ଣ କହିବା ନା ସମାପିକା। ଏଠି ଯାଏ ହେଉଛି ସମାପିକା କ୍ରିୟା। ଅର୍ଥାତ୍ କହିବାକୁ ଗଲେ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ସରଳ ବାକ୍ୟ ବୋଲି କହିବା। ତାହେଲେ ଏବେ ଆମେ ତିନି ଚାରିଟି ଏକ୍ଜାମ୍ପଲ୍ ନେବା, ତା ଦେହରେ ଦେଖିବା କେଉଁଟା କ୍ରିୟା, କେଉଁଟା ସେଇଟା ସମାପିକା ହେଉଛି ନା ଅସମାପିକା କ୍ରିୟା ହେଉଛି, ସେଇଟା ଦେଖିବା। ଠିକ୍ ଅଛି। ସେଣ୍ଟେନ୍ସ ନମ୍ବର 1 କ'ଣ? ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। 3 ନମ୍ବର ବାକ୍ୟ, ପ୍ରଣବ ଜଣେ ଶିଳ୍ପୀ। 4 ନମ୍ବର ବାକ୍ୟ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ। ଏଇଠି ଦେଖ, ଏଇ ଚାରୋଟି ସେଣ୍ଟେନ୍ସ ନେଇକିରି ଆମେ ବୁଝିବା କ'ଣ ନା ପ୍ରଥମ ସେଣ୍ଟେନ୍ସ ରହିଲା ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତାହେଲେ ଏଠାରେ କେଉଁଟା ଗୋଟେ କାର୍ଯ୍ୟକୁ ବୁଝାଉଛି? ସେବା କରିବା, ସେବା କରିବା ଗୋଟେ କାର୍ଯ୍ୟ। ତେଣୁ ଏଇ ସେବା କରନ୍ତି କହିବାର ଅର୍ଥ ହେଉଛି କ'ଣ? ଏଇ ବାକ୍ୟଟି ଏଇଠି ସରିଗଲା, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ଅନ୍ୟ କାହା ଉପରେ ନିର୍ଭର କଲା ନାହିଁ, ଅନ୍ୟ କାହା ବାକ୍ୟ ଉପରେ ନିର୍ଭର କଲା ନାହିଁ। ତା ମାନେ ଏଇ କ୍ରିୟାପଦରୁ ଆମକୁ ଜଣାପଡ଼ୁଛି ଯେ ଏଇଠି ବାକ୍ୟର ପୂର୍ଣ୍ଣାର୍ଥୀ ଘଟିଛି। ତେଣୁକରି ଏଇଟାକୁ ଆମେ କ'ଣ କହିପାରିବା ନା ସମାପିକା କ୍ରିୟା। କ'ଣ କହିପାରିବା ନା ସମାପିକା କ୍ରିୟା। ଏଠି ଆଉ କେଉଁ କ୍ରିୟାପଦ ଅଛି କି? କେବଳ ଗୋଟିଏ କରନ୍ତି, ସେବା କରନ୍ତି। ତେଣୁ ଏଇଟା ଗୋଟେ ସମାପିକା କ୍ରିୟା ରହିବାରୁ ତାହେଲେ ଏଇଟାକୁ ଆମେ କ'ଣ କହିଲେ? ସରଳ ବାକ୍ୟ ବୋଲି କହିଲେ। ପୁଣି ଦ୍ୱିତୀୟଟା ଦେଖିବା, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତାହେଲେ ଏଠି କ'ଣ କେଉଁ କାର୍ଯ୍ୟ ଗୋଟେ ଘଟୁଛି? ନମିତାକୁ ଗୋଟେ କାମ ନା ତାଙ୍କ ଗୋଟେ କାମ ନା ଘର ଗୋଟେ କାମ ନା ଲୋକ ଗୋଟେ କାମ ନା ଭଲ ପାଆନ୍ତି ଗୋଟେ କାମ? ତାହେଲେ ଗୋଟେ କାର୍ଯ୍ୟ ବୁଝାଉଛି ଭଲ ପାଆନ୍ତି, ତାହେଲେ ଏଇଟାକୁ ଗୋଟେ କାର୍ଯ୍ୟ ବୋଲି ଆମେ କହିପାରିବା।